ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ।
ଏତେ ହବନି।
ଆଉ
ଏତେ ଘର ହବନି, ଦେଖିବ।
ନା, ହବନି।
ଏଇ ଧରନି, ଆଉ ଏଇଟା।
ଆଉ କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ହ୍ୟାଲୋ।
ଦେଖୁଛି।
ହୁଁ। ଆଉ ମୁଁ ଯେତେବେଳେ ଛାତ ଉପରକୁ ଆସେ ନା, ତ ସେ ବି ମୋ ସହିତ ପଳେଇ ଆଉଛି। ଆଉ ମା ନା ଏବେ ଗାଧଉଛନ୍ତି ଆଉ ଯିବେ ବି ଅଫିସ୍। ଆଉ ପଖାଳ ଖାଇକି ଯିବେ, ଗରମ ପଡ଼ିଲାନି ନା, ତ ପଖାଳ ଖାଇକି ଡେଲି ସେ ଯାଉଛନ୍ତି। ତ ଯାଉଛି ଭଜା ଭାଜିବି, କଲରା ଆଳୁ ଭଜା ଆଉ ପଖାଳ। ବାବା ଚାଲ। ଆଉ ଗହମ ଶୁଖେଇବି ବି ଏବେ, ତ ଆଗ ଶୁଖେଇନି। ଆସିଥିଲି ଛାତ ଉପରକୁ, ତ ଭାବିଲି ଆଗ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ଆଉ ତାପରେ କଣ୍ଟିନ୍ୟୁ ହେଇ ଚାଲେ। ଭିଡ଼ିଓ ଯେତେବେଳେ ଷ୍ଟାର୍ଟ ହେଇଯାଏ ନା, ତ କଣ୍ଟିନ୍ୟୁ ହେଇ ଚାଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଗହମ ଆଗ ଶୁଖେଇନି ମୁଁ।
ପୁଣି
ଚାଲ ଚାଲ, ଗହମଟା ଗଗୁ କଥାବାର୍ତ୍ତା ନା ନା ନା। ଚାଲ ତଳକୁ। ଯିବ ନା, ଚାଲ। ଗାଧେଇବୁ ଏବେ। ହଁ।
10 ଅଛି, 5 ଅଛି। 5ଟା ଅଳ୍ପ ନଡ଼ିଆ।
10 କେର, 5ର କେର ଦେଖିଆ।
5ର ନଡ଼ିଆ, ପ୍ଲେନ୍ ଆଇସ୍କ୍ରିମ୍।
ହଁ, ନଡ଼ିଆ ହେଲା ଆଣ।
ଏଟା 10।
ଆଗରୁ ଏଇର ବନ୍ଧା ହେଇକି ଆସେ, କିନ୍ତୁ 3 ଟଙ୍କା ଲେଖା ନିଏ।
3 ଟଙ୍କା।
କେତେଟା? ତିନିଟା।
ଖରା ହେଲାଣି, ପଳା। ହଁ, 11 ଦିନ। ହଁ।
ମତେ କହିଥିଲେ।
ହଁ, ଚାଲିଯିବ।
ଆଇସ୍କ୍ରିମ୍ ନା, ସେ ମାନେ ଯେଉଁ ଯାଉଥିଲେ ଭିକାରୀ, ତ ତାଙ୍କୁ ନା ଗରମ ହେଉଛି ବୋଲିକି ତାଙ୍କୁ ଖାଲିରେ ଆଇସ୍କ୍ରିମ୍ ଦେଲେ। ଆଉ ଦେଇ ସାରିଲା ପରେ ତ ଭିଡ଼ିଓ କଲି, ମୋତେ ବହୁତ ଭଲ ଲାଗିଲା ବୋଲିକିନା। ସେଠି ଛିଡ଼ା ହେଇଥିଲେ, ତ ସେ ଆଇସ୍କ୍ରିମ୍ ଦେଲେ, ଖରା ହେଉଛି ଖାଇଦେ କହିକିନା। ତ ଏମିତି ଲୋକ ନା ବହୁତ କମ୍ ମିଳନ୍ତି। ପାପାଙ୍କର ଫ୍ରେଣ୍ଡସ୍, ଆଗରୁ ନା ଏଇ ଆଇସ୍କ୍ରିମ୍ ସବୁ ଚାଲିଥିଲା, ମାନେ ମୁଁ ଜାଣିବା ଭିତରେ ଗାଁରେ ଛୋଟବେଳେ ଯେତେବେଳେ। ଆଉ ଏବେ ଯେଉଁ ଭନିଲା ଫ୍ଲେଭର୍ ସବୁ, ସେସବୁ ଚାଲିନଥିଲା, ଏଗୁଡ଼ା ବେଶୀ ଚାଲିଥିଲା। ଆଉ ଏଗୁଡ଼ାକ ଦାମ ବି ବହୁତ କମ୍ ଥିଲା, 3 ଟଙ୍କା 4 ଟଙ୍କାରେ ଗୋଟେ ଗୋଟେ ମିଳେ, କିନ୍ତୁ ଏଗୁଡ଼ା ଏବେ 10 ଟଙ୍କା ହେଇଯାଇଛି। ତ ପୁରୁଣା କଥା ମନେ ପଡ଼ିଗଲା ଏଇ ଆଇସ୍କ୍ରିମ୍କୁ ଦେଖିକିନା। ଆଉ ଫ୍ରେଣ୍ଡସ୍, ମୋର ଏଇଠି ରୋଷେଇ ଷ୍ଟାର୍ଟ ହେଇଗଲାଣି। ମାନେ ଭାତ ହେଇଯାଇଥିଲା, ଖାଲି ବାସ୍ ତରକାରୀ ବାକି ଥିଲା, ଖାଲି ତରକାରୀ ବି ବନେଇ ନେବି। ଆଉ ଆଜିର ତରକାରୀ ମୁଁ ବନେଇଛି, ମାନେ ବନେଇବି ସଜନା ନାଡ଼ି ଆଳୁ ତରକାରୀ, ସୋରିଷ ଦେଇକି ବହୁତ ହି ବଢ଼ିଆ ଲାଗେ। ମୁଁ ଏଠି 2ଟା ବଡ଼ ବଡ଼ ସାଇଜ୍ର ଟମାଟୋ କାଟି ନେଇଛି, ଟିକେ ଖଟା ଖଟା ଲାଗିବ ବୋଲିକିନା। ଆଉ କଲରା ଆଳୁର ଭଜା, ବାସ୍ ସିମ୍ପଲ୍ ଖାଇବା, ବହୁତ ବଢ଼ିଆ ଲାଗେ। ଆଉ ଗାଁରେ ସେମିତିକା ସିମ୍ପଲ୍ ଖାଇବା ହିଁ ବନେ। ଆଉ ଆଜି ମୁଁ ଦହି ବୁଲେଇଥିଲି, ବନେଇ ନୁହଁ, ଦହି ବୁଲେଇଥିଲି ଦହି କାଞ୍ଜି କରିବି ବୋଲିକିନା, କିନ୍ତୁ ଖଟା ହେଇନି, ତ ସେଇଥିପାଇଁ ରଖିଦେଲି, କାଲି କରିବି, ଖଟା ହେଇଯିବ ଟିକେ। ଫ୍ରିଜ୍ରେ ରଖିଥିଲି ନା, ତ ସେଇଥିପାଇଁ ଖଟା ହେଇନାହିଁ। ଆଉ ଗୋଟେ ଦିନ ବାହାରେ ରଖିଦେଲେ ଖଟା ହେଇଯିବ। ଏଇଠି ରହିଲା ମୋର ଦହି। ଦହି ଏଇ ସମସ୍ତେ ତ ଦହି ବାଇଗଣ ବନାନ୍ତି, କିନ୍ତୁ ଦହି କାଞ୍ଜି ଖୁବ୍ କମ୍ ଲୋକ ଜାଣିଛନ୍ତି। ଆଉ ଯେଉଁମାନେ ଗାଁରେ ରୁହନ୍ତି ତ ସେଇମାନେ ଭଲସେ ଜାଣିଥିବେ ଦହି କାଞ୍ଜି ହୁଏ ବୋଲିକି, କିନ୍ତୁ ଯେଉଁମାନେ ବାହାରେ ରୁହନ୍ତି ଏତେଟା ଜାଣିନାହାନ୍ତି ଭାବୁଛି ମୁଁ। ଦହି କାଞ୍ଜି ହୁଏ ବୋଲିକି ଦହି ବାଇଗଣ ଜାଣିଥିବେ, କିନ୍ତୁ ଦହି କାଞ୍ଜି ଜାଣିନଥିବେ। ଆଉ ଆପଣ ମାନେ ମୋ ଫ୍ରେଣ୍ଡଙ୍କ ଭିତରୁ ଯିଏ ବି ଜାଣିନାହାନ୍ତି, କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ ଯଦି ଚାହୁଁଛନ୍ତି ମୁଁ ଦହି କାଞ୍ଜିର ରେସିପି ଆପଣମାନଙ୍କ ସହିତ ସେୟାର କରିବି ବୋଲିକି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇ ଦିଅନ୍ତୁ। ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ଦହି କାଞ୍ଜିର ରେସିପିଟା ସେୟାର କରିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ କଥା ହଉ ହଉ ମୋର କଢ଼ା ବି ପୁରା ତାତିଗଲାଣି। ଏଇଠି ରହିଲା, କଢ଼ା ପୁରା ତାତିଗଲାଣି। ତ ରୋଷେଇ ତ କରିନିଏ, ତାପରେ କଥା ହେବି ଆପଣମାନଙ୍କ ସହିତ।
ଏଇଠି ଦେଖନ୍ତୁ, ମୋର ନାଡ଼ି ଆଳୁ ତରକାରୀ ହେଇଗଲା। ଆଉ କେମିତି ଦେଖାଯାଉଛି ଫ୍ରେଣ୍ଡସ୍, କମେଣ୍ଟ ବକ୍ସରେ ଜଣାନ୍ତୁ। ବାସ୍, ଏବେ ତାକୁ ଓହ୍ଲେଇ ଦେବି। ଆଉ ମୋ ଇଣ୍ଡକ୍ସନରେ ନା ଏ କଢ଼ାଟା ବସୁନି ତ ଘୁରୁଛି,